ଇରାନରେ ପୁଣି ଭୂମିକମ୍ପ। ବିଳମ୍ବିତ ରାତି ପ୍ରାୟ 1:32 ବେଳେ ଏକ ଭୂକମ୍ପ ଅନୁଭୂତ ହୋଇଛି। ରେକ୍ଟର ସ୍କେଲରେ ଏହାର ତୀବ୍ରତା ୬.୧ ଥିବା ବେଳେ ଭୂକମ୍ପ ପରେ ୩ ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏପଟେ ଭୂକମ୍ପର ଝଟକା ୟୁଏଇରେ ବି ଅନୁଭୂତ ହୋଇଛି। ଇରାନର ଉପକୂଳ ଅଞ୍ଚଳରେ ହୋର୍ମେଜଗନ ଅଞ୍ଚଳରେ ଏମର୍ଜେନ୍ସି ମ୍ୟାନେଜମେଣ୍ଟର ମୁଖ୍ୟ ମହରଦାଦ ହସନ ଜାଭେଦ କହିଛନ୍ତି, ଭୂକମ୍ପରେ ଏବେ ପର୍ଯ୍ୟନ୍ତ ୩ ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସେପଟେ ଏଥିରେ ୮ ଜଣ ଆହତ ହୋଇଛନ୍ତି ବୋଲି ମଧ୍ୟ ସେ କହିଛନ୍ତି। ତେବେ ଇରାନୀ ମିଡିଆ ଭୂକମ୍ପର ତୀବ୍ରତା ୬.୧ କହୁଥିବା ବେଳେ ୟୁରୋପୀୟ ଭୂମଧ୍ୟସାଗରୀୟ ଭୂକମ୍ପ କେନ୍ଦ୍ର କହିଛି ଏହାର ତୀବ୍ରତା ୬.୦ ରହିଥିଲା। ତେବେ ମୃତାହତଙ୍କ ସଂଖ୍ୟା ବଢ଼ିପାରେ ବୋଲି ଅନୁମାନ କରାଯାଉଛି। Bureau report, Odisha Bhaskar.